ଦର୍ଶକ ବନ୍ଧୁ, ବିଜେପିର ନୂଆ ମାଷ୍ଟର ଷ୍ଟ୍ରୋକ୍। ସଂକଳ୍ପ ପତ୍ରରେ ରଖିଥିଲା ରତ୍ନ ଭଣ୍ଡାର ଖୋଲିବ, ଆଉ ସଂକଳ୍ପ ପତ୍ରରେ ଯାହା ରଖିଥିଲା ରତ୍ନ ଭଣ୍ଡାର ସିନା ଖୋଲିଲା, ଚାବି ଭାଙ୍ଗିଦେଲା, କିନ୍ତୁ ରତ୍ନର ଗଣତି ମଣତି କଲା ନାହିଁ। ଇଏ ଗୋଟେ ପ୍ରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛି ବିଜେପି ସରକାର। ଗତକାଲି ରତ୍ନ ଭଣ୍ଡାର ଖୋଲାଯାଇଥିଲା। ପ୍ରଥମ ରତ୍ନ ଭଣ୍ଡାରରେ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁ ରତ୍ନ ଭଣ୍ଡାରକୁ ନେଇ ଚର୍ଚ୍ଚା ହେଉଥିଲା, ଅର୍ଥାତ୍ ଭିତର ରତ୍ନ ଭଣ୍ଡାରକୁ ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ଚାବି, ଅର୍ଥାତ୍ ସେ ଚାବି ଚାବିକାଠିରେ ଖୋଲି ନଥିଲା। ସେ ଚାବିକୁ କଟର ସାହାଯ୍ୟରେ କଟାଗଲା, କିନ୍ତୁ ଭିତରେ ଥିବା ସିନ୍ଦୁକକୁ ଖୋଲାଗଲା ନାହିଁ ବା ଯେଉଁ ସବୁ ଅଳଙ୍କାର ଅଛି ବା ରତ୍ନ ଅଛି ସେସବୁକୁ କିଛି ଦେଖାଗଲା ନାହିଁ। କେବଳ ଚାବି ଖୋଲି ପଳେଇ ଆସିଲେ 11 ଜଣିଆ ଟିମ୍, ଆଉ ଆସି ସଫେଇ ଦେଲେ କି ସମୟ ଅଭାବ ହେତୁ ଭିତରର କୌଣସି ସାମଗ୍ରୀ ବା କୌଣସି ରତ୍ନକୁ ଦେଖାଯାଇ ନାହିଁ, ସିନ୍ଦୁକକୁ ଖୋଲାଯାଇ ନାହିଁ, କେବଳ ଚାବିକୁ କଟାଯାଇଛି, ପୁଣି ନୂଆ ଦୁଇଟି ଚାବିକୁ ତାଲା ପକାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ରତ୍ନ ଭଣ୍ଡାରରେ ଭିତର ରତ୍ନ ଭଣ୍ଡାର ଭିତରେ ଥିବା ଅଳଙ୍କାରକୁ ମଣତି ଗଣତି କରିବାର ଥିଲା, ତେବେ କାହିଁକି କରାଗଲା ନାହିଁ? ଆଉ ଯଦି ମଣତି ଗଣତି ନ କରିବାର ଥିଲା, ତେବେ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାରକୁ କାହିଁକି ଖୋଲାଗଲା? କାହିଁକି ଚାବିକୁ କଟର ସାହାଯ୍ୟରେ କଟାଗଲା? ଏବେ ଏମିତି ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ କୁହାଯାଉଛି ଗୋଟେ ପ୍ରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛି ବିଜେପି ସରକାର। ଆସନ୍ତୁ ଦେଖିବା ଏ ରିପୋର୍ଟ। ବିଜେଡି ସରକାର ହଟିଲା, ରତ୍ନ ଭଣ୍ଡାର ଖୋଲାଗଲା, ଚାବି ମଧ୍ୟ ଭଙ୍ଗାଗଲା। ମାନିବାକୁ ପଡ଼ିବ, ଏହା ବିଜେପି ସରକାରଙ୍କର ଏକ ସାହସିକ ପଦକ୍ଷେପ। କିନ୍ତୁ ଆଜି ଦୁଇ ପାଦ ଆଗେଇଛନ୍ତି ସତ, ଚାରି ପାଦ ପଛକୁ ଫେରିଲେଣି ସରକାର। ଆଜି ଏମିତି କ'ଣ ହେଲା କି ରତ୍ନ ଭଣ୍ଡାରରେ ପୁଣି ଚାବି ପଡ଼ିଲା ଆଉ ଆଗକୁ ବଢ଼ିବାକୁ ରାଜି ହେଉନାହାନ୍ତି କମିଟି ସଦସ୍ୟମାନେ? ସିନ୍ଧୁକ ଆଲମାରି ଦେଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଖୋଲିବାକୁ ସାହସ ହେଲାନି ବୋଲି ସଫେଇ ବି ଦେଉଛନ୍ତି। କିଛି ସିନ୍ଧୁକକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି ବୋଲି ମଧ୍ୟ ମନ୍ଦିର ପ୍ରଶାସନ ସାମ୍ବାଦିକଙ୍କୁ ଜଣାଇଛନ୍ତି। ସିନ୍ଧୁକ ସବୁ ରତ୍ନ ବିଶେଷଜ୍ଞଙ୍କ ଉପସ୍ଥିତିରେ ଖୋଲା ହେବ ଓ ଗଣତି କାର୍ଯ୍ୟ ହେବ ବୋଲି କହି ପ୍ରଶ୍ନକୁ ଆଡ଼େଇ ଯାଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ଓ ସୁନାବେଶ ସମାପ୍ତି ପରେ ବାକି ସବୁ କାମ ହେବ ବୋଲି କହିଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। କିନ୍ତୁ ପ୍ରଶ୍ନ ଉଠେ, ଯଦି ସୁନାବେଶକୁ ଅପେକ୍ଷା କରିବାର ଥିଲା, ଆଜି ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା କ'ଣ ପଡ଼ିଲା? ଯଦି ଖୋଲିଲା, ପୁଣି ବନ୍ଦ ହେଲା କାହିଁକି? ଏହାର ଉତ୍ତର କେହି ଦେଇନଥିଲେ। କୁହାଯାଉଛି, ଭିତରେ ଯାହା ଦେଖିବେ ତାହା ବାହାରେ ପ୍ରକାଶ କରିବ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ବି ଜଗନ୍ନାଥଙ୍କର ରତ୍ନଭଣ୍ଡାର ନେଇ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ମନ୍ଦିରମାନଙ୍କର ଆୟ ବ୍ୟୟ ସାଧାରଣ ଜନତାଙ୍କୁ ପ୍ରଦର୍ଶିତ ହେଉଛି। ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ସମ୍ପତ୍ତି ତାଲିକା ପ୍ରକାଶ ପାଉଛି। ତେବେ ଆମ ଠାକୁରଙ୍କ ସମ୍ପତ୍ତି କେତେ, ତାହା ଗୋପନୀୟ କାହିଁକି ରହିବ? କାଳିଆ ଭକ୍ତର ଅଧୀନସ୍ଥ ତାହା ସମ୍ପର୍କରେ ସବୁକିଛି ଜାଣିବା ମଧ୍ୟ ଏ ରାଜ୍ୟବାସୀଙ୍କର ଅଧିକାରଭୁକ୍ତ ହେବା ଅବିଧେୟ। ଆଶଙ୍କାରେ ରାଜ୍ୟବାସୀ, 2 ଦିନ ପରେ ଖୋଲିବ ତ ଚାବି? ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯିବନି ତ ରତ୍ନ ଭଣ୍ଡାର? ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।